ମେଷ ରାଶିର ବ୍ୟକ୍ତିମାନେ, ଆପଣ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ଭିତରେ ଦୁଇଟି ଶକ୍ତି ଲୁଚି ରହିଛି, ସତ୍ୟତା ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ଆପଣଙ୍କ ଭିତରେ ଦୁଇଟି ଶକ୍ତି ଲୁଚି ରହିଛି, ଯାହା ବିଷୟରେ ଆପଣଙ୍କୁ ଆଦୌ କୌଣସି ଖବର ନାହିଁ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଏହି ଭବିଷ୍ୟବାଣୀ ଆପଣଙ୍କ ଜୀବନର ସବୁଠାରୁ ବଡ଼ ରହସ୍ୟ ଖୋଲିବାକୁ ଯାଉଛି। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କ ଭିତରେ ଲୁଚି ରହିଥିବା ଦୁଇଟି ଏମିତି ଶକ୍ତି ଅଛି, ଯାହା ଏବେ ଦୁନିଆ ସାମ୍ନାକୁ ଆସିବାକୁ ଯାଉଛି। ହଁ, ସେଇ ପ୍ରଥମ ଶକ୍ତି ଯାହା ଆପଣଙ୍କୁ ଭିଡ଼ରୁ ଅଲଗା ରଖିଥାଏ ଏବଂ ଦ୍ୱିତୀୟ ସେହି ଶକ୍ତି ଯାହା ଆପଣଙ୍କ ଭାଗ୍ୟକୁ ହଠାତ୍ ବଦଳାଇ ଦେଇପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଅଧିକାଂଶ ମେଷ ରାଶିର ଲୋକ ନିଜର ଏହି ଶକ୍ତିଗୁଡ଼ିକୁ ଚିହ୍ନି ପାରନ୍ତି ନାହିଁ। ଗତ କିଛି ଦିନ ହେବ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଜୀବନରେ କିଛି ବଡ଼ ଘଟିବାକୁ ଯାଉଛି, ବାରମ୍ବାର ଗୋଟିଏ ପ୍ରକାରର ସଂକେତ ମିଳୁଛି କିମ୍ବା ହଠାତ୍ ଆପଣଙ୍କ ମନରେ ନୂଆ ଶକ୍ତି ଓ ଆତ୍ମବିଶ୍ୱାସ ଜାଗ୍ରତ ହେଉଛି, ତେବେ ଏହା କୌଣସି ସାଧାରଣ କଥା ନୁହେଁ। କାରଣ ଗ୍ରହମାନଙ୍କର ଚଳନ ଏହି ସମୟରେ ଆପଣଙ୍କ ପକ୍ଷରେ ଏକ ଏମିତି ଯୋଗ ସୃଷ୍ଟି କରୁଛି, ଯାହା ବହୁ ବର୍ଷ ପରେ ଦେଖିବାକୁ ମିଳେ। କିନ୍ତୁ ଏହି ଯୋଗର ସମ୍ପୂର୍ଣ୍ଣ ଲାଭ କେବଳ ସେହି ଲୋକମାନେ ହିଁ ଉଠାଇ ପାରିବେ, ଯେଉଁମାନେ ଏହି ରହସ୍ୟକୁ ସମୟ ଥାଉ ଥାଉ ବୁଝିଯିବେ। ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ କହିବି ଯେ ଏହି ଦୁଇଟି ଶକ୍ତି କ'ଣ, ଆସନ୍ତା ଦିନରେ ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେହି ଗୋଟିଏ ସଂକେତ ଯାହାକୁ ଚିହ୍ନି ଆପଣ ସଫଳତାର ନୂଆ ଶିଖରରେ ପହଞ୍ଚି ପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚାହାନ୍ତି ଯେ ଭଗବାନ ଶିବ ଏବଂ ବଜରଙ୍ଗବାଲିଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଉ, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ ଏବଂ କମେଣ୍ଟ ବକ୍ସରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧାର ସହ ହର ହର ମହାଦେବ ଲେଖନ୍ତୁ। ଦେଖିବା ଆଜି ଏହି ଭିଡ଼ିଓକୁ ଦେଖୁଥିବା କେତେଜଣ ମେଷ ରାଶିର ଭକ୍ତ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଏବେ ପ୍ରସ୍ତୁତ ହେଇଯାଆନ୍ତୁ, କାରଣ ଆଗକୁ ଯେଉଁ ସତ୍ୟ ସାମ୍ନାକୁ ଆସିବାକୁ ଯାଉଛି, ତାହା ଶୁଣି ବୋଧହୁଏ ଆପଣଙ୍କୁ ନିଜର ହିଁ ଲୁଚି ରହିଥିବା ଶକ୍ତି ଉପରେ ବିଶ୍ୱାସ ହେବ ନାହିଁ। କେବେ କେବେ ଜୀବନରେ ଏକ ଏମିତି ମୁହୂର୍ତ୍ତ ଆସେ, ଯେତେବେଳେ ସବୁକିଛି ସାଧାରଣ ଦେଖାଯାଏ, କିନ୍ତୁ ଅଦୃଶ୍ୟ ସ୍ତରରେ କିଛି ବହୁତ ବଡ଼ ବଦଳୁଥାଏ। ଆଜିର ଏହି ବାର୍ତ୍ତା ମଧ୍ୟ କିଛି ସେମିତି ହିଁ ଅଟେ। ଯଦି ଆପଣ ମେଷ ରାଶିର ଅଟନ୍ତି, ତେବେ ହୋଇପାରେ ଯେ ଗତ କିଛି ସମୟ ହେବ ଆପଣଙ୍କୁ ବାରମ୍ବାର ଏମିତି ଅନୁଭବ ହେଉଥିବ ଯେ ଲୋକମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁନାହାନ୍ତି। ଆପଣ ବହୁତ କିଛି ସହିଛନ୍ତି, ବହୁତ କିଛି ଚୁପଚାପ ଦେଖିଛନ୍ତି, କିନ୍ତୁ ନିଜର ପ୍ରକୃତ ଶକ୍ତି କାହାକୁ ଦେଖାଇ ନାହାନ୍ତି। ଏବଂ ଏହି କଥାଟି ହିଁ ଏହି ସମୟରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ଆଜି ଯେଉଁ ସଂକେତ ଗୁଡ଼ିକ ଦେଖାଯାଉଛି, ତାହା କେବଳ ଭବିଷ୍ୟତ ବିଷୟରେ କହୁନାହିଁ। ସେଗୁଡ଼ିକ ସେହି ଲୁଚି ରହିଥିବା ଶକ୍ତି ଆଡ଼କୁ ଇସାରା କରୁଛନ୍ତି, ଯାହା ଦୀର୍ଘ ସମୟ ଧରି ଆପଣଙ୍କ ଭିତରେ ଶୋଇ ରହିଥିଲା। କିନ୍ତୁ ଅପେକ୍ଷା କରନ୍ତୁ, କାହାଣୀ ଏତିକିରେ ଶେଷ ହେଉନାହିଁ। ଏହି ଶକ୍ତିର ଜାଗ୍ରତ ହେବା ସହିତ ଏକ ଏମିତି ସତ୍ୟ ସାମ୍ନାକୁ ଆସିବାକୁ ଯାଉଛି, ଯାହାକୁ କିଛି ଲୋକ ଯେକୌଣସି ପରିସ୍ଥିତିରେ ଲୁଚାଇ ରଖିବାକୁ ଚାହୁଁଥିଲେ। ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସେହି ତୃତୀୟ ରହସ୍ୟ ବିଷୟରେ ମଧ୍ୟ କହିବି, ଯାହା ଏକ ଏମିତି ବ୍ୟକ୍ତି ସହିତ ଜଡ଼ିତ, ଯିଏ ଆପଣଙ୍କ ଜୀବନ ଉପରେ ଆପଣଙ୍କ ଜୀବନଠାରୁ ବହୁତ ଅଧିକ ପ୍ରଭାବ ପକାଇଛି। ହୁଏତ ଆପଣଙ୍କର ମନେ ଥିବ ଯେ କିଛି ମାସ ପୂର୍ବରୁ କିମ୍ବା ବୋଧହୁଏ କିଛି ବର୍ଷ ପୂର୍ବରୁ ଆପଣଙ୍କ ଜୀବନରେ ଏକ ବିଚିତ୍ର ସମୟ ଚାଲୁଥିଲା। ଆପଣ ପରିଶ୍ରମ କରୁଥିଲେ, କିନ୍ତୁ ପ୍ରଶଂସା ବା ସଫଳତାର ଶ୍ରେୟ ଅନ୍ୟ କାହାକୁ ମିଳିଯାଉଥିଲା। ଆପଣ ସତ୍ୟ ସହିତ ଠିଆ ହେଉଥିଲେ, କିନ୍ତୁ ଲୋକମାନେ ଆପଣଙ୍କ ନିଷ୍ଠା ଉପରେ ପ୍ରଶ୍ନ ଉଠାଉଥିଲେ। ଅନେକ ସମୟରେ ଆପଣ ଭାବିଥିବେ ଯେ ଶେଷରେ ଏମିତି କାହିଁକି ହେଉଛି? କ'ଣ ମୋ ଭାଗ୍ୟ ମୋ ସାଥ ଦେଉନାହିଁ? କ'ଣ ମୋ ପରିଶ୍ରମରେ କୌଣସି ଅଭାବ ଅଛି? କିନ୍ତୁ ସତ୍ୟ କିଛି ଅଲଗା ଥିଲା। ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାମ ଏବେ ଆପଣଙ୍କର ମନେ ପଡ଼ିବ, କିନ୍ତୁ ତାଙ୍କର ଶକ୍ତି ଆପଣଙ୍କ ଆଖପାଖରେ ଉପସ୍ଥିତ ଥିଲା। ସେହି ବ୍ୟକ୍ତି ଜଣକ ସବୁବେଳେ ସାମ୍ନାରୁ ହସୁଥିଲେ, କିନ୍ତୁ ଭିତରେ ଭିତରେ ସେ ଆପଣଙ୍କର ଆତ୍ମବିଶ୍ୱାସକୁ ଦୁର୍ବଳ ହେବାର ଦେଖିବାକୁ ଚାହୁଁଥିଲେ। ଏହା ଜରୁରୀ ନୁହେଁ ଯେ ସେ ଆପଣଙ୍କର ଶତ୍ରୁ ହୋଇଥିବେ। ଅନେକ ସମୟରେ ଏମିତି ଲୋକ ସାଙ୍ଗ, ସମ୍ପର୍କୀୟ କିମ୍ବା ଅତି ନିକଟତର ଲୋକଙ୍କ ରୂପରେ ମଧ୍ୟ ସାମ୍ନାକୁ ଆସନ୍ତି। ଏହା ହିଁ ସେହି ପ୍ରଥମ ରହସ୍ୟ, ଯାହା ଏବେ ଧୀରେ ଧୀରେ ପ୍ରକାଶ ପାଇବାକୁ ଯାଉଛି। ମେଷ ରାଶିର ଲୋକମାନେ, ନିଆଁ ପରି ହୋଇଥାନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ଦିଆସିଲି ମରାଯାଇ ନାହିଁ କିମ୍ବା ଜଳାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ନିଜ ଶକ୍ତିକୁ ନିୟନ୍ତ୍ରଣରେ ରଖନ୍ତି। କିନ୍ତୁ ଯେତେବେଳେ ସମୟ ଆସେ, ସେହି ଶକ୍ତି ହିଁ ଅନ୍ଧକାରକୁ ଆଲୋକରେ ବଦଳାଇ ଦେଇଥାଏ। ଅତୀତରେ ଆପଣଙ୍କ ସହିତ ଯାହା କିଛି ଘଟିଲା, ତାହା ଆପଣଙ୍କୁ ଭାଙ୍ଗିବା ପାଇଁ ନଥିଲା, ତାହା ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ଥିଲା। ଥରେ ଜଣେ ବ୍ୟକ୍ତି ମୋ ପାଖକୁ ଆସିଥିଲେ। ସେ ମଧ୍ୟ ମେଷ ରାଶିର ଥିଲେ। ସେ କହିଲେ, "ମୁଁ ସମସ୍ତଙ୍କ ପାଇଁ ଭଲ କଲି, ତଥାପି ପ୍ରତିଥର ମୋତେ ହିଁ ଭୁଲ ପ୍ରମାଣିତ କରାଗଲା।" ତାଙ୍କ ଆଖିରେ କଷ୍ଟ ଥିଲା। କିନ୍ତୁ କିଛି ମାସ ପରେ ସେହି ବ୍ୟକ୍ତି ଜଣକ ପୁଣି ଭେଟିଲେ। ଏଥର ତାଙ୍କ ଚେହେରାରେ ଏକ ଭିନ୍ନ ଚମକ ଥିଲା। ସେ କହିଲେ, "ଏବେ ମୁଁ ବୁଝିପାରିଲି ଯେ ଲୋକମାନେ ମୋତେ ଅଟକାଉ ନଥିଲେ, ସେମାନେ ମୋର ପ୍ରକୃତ କ୍ଷମତାକୁ ଦେଖି ଭୟ କରୁଥିଲେ।" ଏବଂ ଏଠାରୁ ହିଁ କାହାଣୀ ବଦଳିଥାଏ। କ'ଣ ଆପଣ କେବେ ଅନୁଭବ କରିଛନ୍ତି ଯେ ଯେତେବେଳେ ବି ଆପଣ କୌଣସି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ହଠାତ୍ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ହୋଇପାରୁଛନ୍ତି? ହଠାତ୍ ସମାଲୋଚନା ବଢ଼ିଯାଉଛି, ହଠାତ୍ ଭୁଲ ବୁଝାମଣା ସୃଷ୍ଟି ହେବାକୁ ଲାଗୁଛି? ତାହେଲେ ଏହା କୌଣସି ସଂଯୋଗ ନୁହେଁ। କାରଣ ଯେତେବେଳେ ବ୍ୟକ୍ତି ନିଜର ପ୍ରକୃତ ଶକ୍ତିର ନିକଟତର ହୁଏ, ସେତେବେଳେ ଜୀବନ ତାଙ୍କ ସାମ୍ନାରେ ଲୁଚି ରହିଥିବା ଚେହେରାଗୁଡ଼ିକୁ ପ୍ରକଟ କରିବା ଆରମ୍ଭ କରିଦିଏ। କିନ୍ତୁ ଏବେ ବି ସବୁଠାରୁ ବଡ଼ ସଂକେତ ବାକି ଅଛି। ଗତ କିଛି ଦିନ ମଧ୍ୟରେ ଯେଉଁ ଆପଣଙ୍କୁ ବାରମ୍ବାର କୌଣସି ପୁରୁଣା କଥା ମନେ ପଡ଼ୁଛି, କୌଣସି ଅଧୁରା ସ୍ୱପ୍ନ, କୌଣସି ଅଧୁରା ଯୋଜନା କିମ୍ବା କୌଣସି ବ୍ୟକ୍ତିଙ୍କ ସହ ଜଡ଼ିତ କୌଣସି ପୁରୁଣା ଅନୁଭବ ମନକୁ ଆସୁଛି, ତେବେ ତାହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ବ୍ରହ୍ମାଣ୍ଡ ପ୍ରାୟତଃ ଭବିଷ୍ୟତର ଦ୍ୱାର ଖୋଲିବ। ଏହା ହିଁ ସେହି ଦ୍ୱାର ଅଟେ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଆପଣଙ୍କ ଭିତରେ ଯେଉଁ ଶକ୍ତି ଲୁଚି ରହିଛି, ତାହା କେବଳ ସାହସର ଶକ୍ତି ନୁହେଁ, ତାହା ଚିହ୍ନିବାର ଶକ୍ତି ଅଟେ। ଆସନ୍ତା ସମୟରେ ଆପଣଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ଯେଉଁଠି ଆପଣଙ୍କୁ ନିଜର ସତ୍ୟତା ପ୍ରମାଣ କରିବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ପରିସ୍ଥିତି ନିଜେ ଆପଣଙ୍କ ପକ୍ଷରେ ରହିବ। କିନ୍ତୁ ତା ପୂର୍ବରୁ ଏକ ପରୀକ୍ଷା ଆସିବ ଏବଂ ଏହା ହିଁ ସେହି ଅଂଶ ଯେଉଁଠି ଅଧିକାଂଶ ଲୋକ ଭୁଲ କରି ବସନ୍ତି। ଯେତେବେଳେ ପରିବର୍ତ୍ତନ ନିକଟତର ହୁଏ, ସେତେବେଳେ ଭ୍ରମ ମଧ୍ୟ ବଢ଼ିଥାଏ। କିଛି ସୁଯୋଗ ଏମିତି ଦେଖାଯିବ, ଯାହା ସୁବର୍ଣ୍ଣ ସୁଯୋଗର ପରି ମନେ ହେବ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଆପଣଙ୍କ ମନକୁ ଭ୍ରମିତ କରିବା ପାଇଁ ହୋଇଥାଏ। ଅନ୍ୟପଟେ ଏକ ଏମିତି ସୁଯୋଗ ମଧ୍ୟ ଥିବ, ଯାହା ଆରମ୍ଭରେ ଛୋଟ ଦେଖାଯିବ, କିନ୍ତୁ ସେଇଟି ହିଁ ଭବିଷ୍ୟତର ସବୁଠାରୁ ବଡ଼ ଦ୍ୱାର ବୋଲି ପ୍ରମାଣିତ ହୋଇପାରେ। ତେଣୁ ଆଗାମୀ କିଛି ଦିନରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ସାଧାରଣ ନିଷ୍ପତ୍ତି ହେବ ନାହିଁ। ଏବେ ମୁଁ ଆପଣଙ୍କୁ ସେହି କାହାଣୀର ଦ୍ୱାର ଦ୍ୱିତୀୟ ଭାଗ କହୁଛି। ମେଷ ରାଶିର ଜଣେ ମହିଳା ଥିଲେ। ଅନେକ ବର୍ଷ ଧରି ସେ ନିଜ ପରିବାର ଏବଂ ନିଜ ସ୍ୱପ୍ନ ମଧ୍ୟରେ ସନ୍ତୁଳନ ରଖିବାକୁ ଚେଷ୍ଟା କଲେ। ପ୍ରତିଥର ତାଙ୍କୁ ଲାଗିଲା ଯେ ତାଙ୍କ ପରିଶ୍ରମକୁ କେହି ଦେଖୁନାହାନ୍ତି। କିନ୍ତୁ ପୁଣି ହଠାତ୍ ଦିନେ ସେହି ଲୋକମାନେ, ଯେଉଁମାନେ ତାଙ୍କୁ କେବେ ଗୁରୁତ୍ୱ ଦେଉନଥିଲେ, ତାଙ୍କ ସଫଳତା ବିଷୟରେ ଚର୍ଚ୍ଚା କରିବାକୁ ଲାଗିଲେ। ସେ ମୋତେ ଗୋଟିଏ କଥା କହିଥିଲେ ଯେ ଆଜି ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେ କହିଲେ, "ଯେତେବେଳେ ମୁଁ ନିଜ ଉପରୁ ବିଶ୍ୱାସ ହରାଇବାକୁ ଲାଗିଥିଲି, ସେତେବେଳେ ହିଁ ମୋ ଜୀବନ ବଦଳିବାକୁ ଲାଗିଲା।" ଭାବନ୍ତୁ, କ'ଣ ଆପଣଙ୍କ ଜୀବନରେ ମଧ୍ୟ ଏମିତି କିଛି ଚାଲିଛି? ଏମିତି ତ ହୋଇନାହିଁ ନା, ଯେଉଁ ସମୟକୁ ଆପଣ ଦୁର୍ବଳତା ଭାବୁଛନ୍ତି, ସେଇଠି ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବାକୁ ଯାଉଛି? ଏବଂ ଯଦି ଏହି କଥା ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ କମେଣ୍ଟରେ ସଂକଳ୍ପ ନିଶ୍ଚୟ ଲେଖନ୍ତୁ। ଶବ୍ଦଟି ଛୋଟ, କିନ୍ତୁ କେବେ କେବେ ଗୋଟିଏ ସଂକଳ୍ପ ହିଁ ଭାଗ୍ୟର ଦିଗ ବଦଳାଇ ଦେଇଥାଏ। ଅନେକ ଲୋକ ଏହା ମାନନ୍ତି ଯେ ଜୀବନରେ ସବୁଠାରୁ ବଡ଼ ବିଜୟ ତାହା ହୋଇଥାଏ, ଯେତେବେଳେ ଦୁନିଆ ଆପଣଙ୍କ ପ୍ରଶଂସା କରେ। କିନ୍ତୁ ମେଷ ରାଶି ପାଇଁ ଏହି ସମୟରେ ଯେଉଁ ସଂକେତ ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ କିଛି ଅଲଗା କାହାଣୀ କହୁଛନ୍ତି। ଆପଣଙ୍କର ସବୁଠାରୁ ବଡ଼ ବିଜୟ ସେତେବେଳେ ଆରମ୍ଭ ହେବ, ଯେତେବେଳେ ଆପଣଙ୍କୁ ଏହା ଅନୁଭବ ହେବ ଯେ ଯେଉଁ ଲୋକମାନଙ୍କର ସ୍ୱୀକୃତି ବା ପ୍ରଶଂସା ପାଇବା ପାଇଁ ଆପଣ କେବେ ବ୍ୟାକୁଳ ରହୁଥିଲେ, ସେମାନଙ୍କ ମତାମତ ଏବେ ଆପଣଙ୍କ ଭବିଷ୍ୟତର ନିଷ୍ପତ୍ତି ନେଇପାରିବ ନାହିଁ। ଏବଂ ଏହା ହିଁ ସେହି ସ୍ଥାନ, ଯେଉଁଠି ଦ୍ୱିତୀୟ ରହସ୍ୟ ପାଇଁ ଧୀରେ ଧୀରେ ଖୋଲିବା ଆରମ୍ଭ ହେଉଛି। କେବେ କେହି ଆପଣଙ୍କ ପ୍ରଚେଷ୍ଟାକୁ ଛୋଟ ବୋଲି କହିଲେ, କେବେ କେହି ଆପଣଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠାଇଲେ, କେବେ ଏମିତି ଲାଗିଲା ଯେ ଆପଣଙ୍କ ସ୍ୱର ଯାହା ପାଖରେ ପହଞ୍ଚୁନାହିଁ, ସେମାନେ ଆପଣଙ୍କ କଥା ଜାଣିପାରୁନାହାନ୍ତି। କିନ୍ତୁ କ'ଣ ଆପଣ ଲକ୍ଷ୍ୟ କରିଛନ୍ତି ଯେ ସାମ୍ପ୍ରତିକ ଦିନଗୁଡ଼ିକରେ ଆପଣଙ୍କ ଭିତରେ କିଛି ବଦଳିବାକୁ ଲାଗିଛି? ଆପଣ ପୂର୍ବପରି ସବୁ କଥାରେ ଜବାବ ଦେବା ପାଇଁ ବ୍ୟଗ୍ର ହେଉନାହାନ୍ତି। ଆପଣ ପୂର୍ବପରି ପ୍ରତିଟି ସମାଲୋଚନାରେ ଭାଙ୍ଗି ପଡ଼ୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏବେ ଆପଣଙ୍କ ଭିତରେ ଏକ ବିଚିତ୍ର ଶାନ୍ତି ଜନ୍ମ ନେଉଛି। ଏହା ସାଧାରଣ କଥା ନୁହେଁ, କାରଣ ଯେତେବେଳେ ବ୍ୟକ୍ତିର ଆନ୍ତରିକ ଶକ୍ତି ଜାଗ୍ରତ ହୁଏ, ସେତେବେଳେ ସବୁଠାରୁ ପୂର୍ବରୁ ତାଙ୍କ ଭିତରର କୋଳାହଳ ଶେଷ ହୋଇଯାଇଥାଏ। କିନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟ ସଂକେତ ଶୁଣନ୍ତୁ। ଆସନ୍ତା ସମୟରେ ଏକ ଏମିତି ସୁଯୋଗ ଆପଣଙ୍କ ସାମ୍ନାକୁ ଆସିବ, ଯାହା ଆପଣଙ୍କ ପରିଚୟ, ସମ୍ମାନ କିମ୍ବା ପ୍ରଗତି ସହିତ ଜଡ଼ିତ ହୋଇଥିବା। ଆରମ୍ଭରେ ସେହି ସୁଯୋଗ ସାଧାରଣ ଦେଖାଯିବ। ହୋଇପାରେ ଆପଣ ତାକୁ ଅଣଦେଖା କରିବା କଥା ଭାବିବେ। ହୋଇପାରେ ଆପଣଙ୍କୁ ଲାଗିବ ଯେ ଏଥିରେ କିଛି ବିଶେଷ ନାହିଁ। କିନ୍ତୁ ସେଇଠି ଅଟକିଥିବ, କାରଣ କେବେ କେବେ ଭାଗ୍ୟ ସବୁଠାରୁ ବଡ଼ ଉପହାର ସାଧାରଣ ପ୍ୟାକେଟରେ ପଠାଇଥାଏ ଏବଂ ଯେଉଁ ବ୍ୟକ୍ତି ସେହି ସଂକେତକୁ ଚିହ୍ନି ନିଏ, ସେ ହିଁ ଆଗକୁ ବଢ଼ିଥାଏ। ଯଦି ଏହି ସମୟରେ ଆପଣଙ୍କ ମନରେ କୌଣସି ସ୍ୱପ୍ନ ଅଛି, ଯାହାକୁ ଆପଣ କେବଳ ଏହି କାରଣରୁ ଅଟକାଇ ରଖିଛନ୍ତି କାରଣ ଆପଣଙ୍କୁ ଭୟ ଅଛି ଯେ ଲୋକମାନେ କ'ଣ କହିବେ, ତେବେ ଏହି ଭୟ ଏବେ ଧୀରେ ଧୀରେ ସମାପ୍ତ ହେବାକୁ ଲାଗୁଛି। କାରଣ ଆପଣଙ୍କର ଯାତ୍ରା ଏବେ ଲୋକମାନଙ୍କ ମତାମତ ନୁହେଁ, ଆପଣଙ୍କର ନିଜସ୍ୱ ଆନ୍ତରିକ ଶକ୍ତି ଦ୍ୱାରା ପରିଚାଳିତ ହେବାକୁ ଯାଉଛି। ଏବେ ଆମେ ସେହି ଅନ୍ତିମ ଚରଣରେ ନିକଟତର ହେଉଛୁ, ଯେଉଁଠି ସବୁଠାରୁ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିବ। ସେହି ଭବିଷ୍ୟବାଣୀ ଯାହା କହିବ ଯେ ଶେଷରେ କାହିଁକି କୁହାଗଲା ଯେ ମହାମୂର୍ଖ ହେବେ ସେହି ବ୍ୟକ୍ତି ଯିଏ ଏହି ସଂକେତକୁ ଅଣଦେଖା କରିବେ। କାରଣ ଆଗାମୀ ଏବଂ ଅନ୍ତିମ ଭାଗରେ କେବଳ ସଂକେତ ନଥିବ, ସେଠାରେ ସେହି ସମସ୍ତ ରହସ୍ୟର ମିଳନ ହେବ ଯାହା ଏବେ ପର୍ଯ୍ୟନ୍ତ ଅଲଗା ରହିଥିଲା। ସେଠାରେ ଏହା ସ୍ପଷ୍ଟ ହେବ ଯେ କେଉଁ ସୁଯୋଗ ଆପଣଙ୍କ କବାଟ ବାଡ଼େଇଛି, କେଉଁ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି ଏବଂ କାହିଁକି ଆପଣଙ୍କର ଲୁଚି ରହିଥିବା ଶକ୍ତି ଏବେ କେବଳ ଆପଣଙ୍କ ଭିତରେ ସୀମିତ ହୋଇ ରହିବେ ନାହିଁ।